ନୂଆପଡ଼ାରେ ନବୀନ ଦେଖାଇଲେ ନିଜ ଲୋକପ୍ରିୟତା। ନବୀନଙ୍କ ରାଲି ଦେଖି ଛାନିଆ ହେଲାଣି ରାଜ୍ୟ ବିଜେପି। ପୁଣି ବିଜେପି ସରକାରକୁ ନୂଆପଡ଼ାରୁ କଲେ ଆଟାକ୍। ନବୀନଙ୍କ ରୋଡ ଶୋ ଦେଖି ତାଜୁବ ହୋଇଛି ବିଜେପି ଓ ବିଜେପିର ନେତାମାନେ। ରାଜ୍ୟ ସଭାପତି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନବୀନଙ୍କ ଲୋକପ୍ରିୟତା ଦେଖି ଅବାକ ହୋଇଛନ୍ତି। ନୂଆପଡ଼ାର ନିର୍ବାଚନ ରାଲିରେ ହଜାର ହଜାର ଲୋକଙ୍କ ଭିଡ଼ ବିଜେଡିକୁ ଓ ନବୀନଙ୍କୁ ଭଲ ପାଉଥିବା ପ୍ରମାଣ ଦେଇଛି। 3 ତାରିଖରେ କୋମନାରେ ମଧ୍ୟ ପ୍ରବଳ ଭିଡ଼ ଜମିଥିଲା ନବୀନଙ୍କ ଝଲକ ପାଇଁ। ଆଉ ପୁଣି ସେୟା ରିପିଟ୍ ହୋଇଛି ନବୀନଙ୍କ ରୋଡ ଶୋରେ। ଖରିଆର ରୋଡରୁ ନୂଆପଡ଼ା ଏନ୍ଏସି ପର୍ଯ୍ୟନ୍ତ ବିଶାଳ ରାଲି କରି ଆସିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଛକ ଛକରେ ରହି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। ଆଉ ରୋଡ ଶୋ ପରେ ବିଶାଳ ଜନସମାବେଶ କରି ଲୋକଙ୍କୁ ସମ୍ବୋଧନ କରିଥିଲେ ବିଜେଡି ସୁପ୍ରିମୋ। ଆଉ ପୁଣି ବିଜେପିକୁ ବେଇମାନି ଆଖ୍ୟା ଦେଇ ସରକାରଙ୍କୁ କରିଥିଲେ ଟାର୍ଗେଟ। ଆଜି ବି ସେଇ ସମାନ ପ୍ରସଙ୍ଗ ଥିଲା, ଯାହାକୁ ବିଜେଡି ବିଜେପି ଦୁହେଁ ମିଶି ମଇଦାନରେ ଲଢ଼େଇ ଜାରି ରଖିଛନ୍ତି। ଉଭୟ ରାଜେନ୍ଦ୍ର ଢୋଲକିଆଙ୍କ ଭୋଟ ପାଇଁ ନିଜର ସମସ୍ତ ବଳ ଲଗାଇ ଦେଇଛନ୍ତି ନୂଆପଡ଼ାରେ। ଏଠି ଲୋକଙ୍କ ସମସ୍ୟା ବିଷୟରେ ସେତେ ଆଲୋଚନା ହେଉନି, ଯେତେ ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ଆଲୋଚନା ହେଉଛି। ସିମ୍ପାଥି ଭୋଟ ହାତେଇବାକୁ ବିଜେଡି ବିଜେପି ଉଭୟ ଭଲ ଚକ୍ରାନ୍ତ କରିଛନ୍ତି। ନବୀନ ନୂଆପଡ଼ାରେ ବିଜେପି ଉପରେ ଧୁମ୍ ବର୍ଷିଥିଲେ। ନବୀନ ବିଜେପିକୁ ଟାର୍ଗେଟ କରି କହିଥିଲେ, ମିଛ ପ୍ରଚାରରେ ବିକାଶ ହୁଏ ନାହିଁ, ରଙ୍ଗ ମାରିଲେ ବିକାଶ ହୁଏ ନାହିଁ, ମିଛ ପ୍ରତିଶ୍ରୁତିରେ ସରକାର ଚାଲେ ନାହିଁ। ଗତ 500 ଦିନ ଭିତରେ ବିଜେପି ସରକାର ଓଡ଼ିଶା ପାଇଁ କରିଛି କ'ଣ ବୋଲି ବିଜେପି ସରକାରକୁ ପ୍ରଶ୍ନ କରିଥିଲେ ନବୀନ। ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରା କରିପାରିନି, ବରଂ ପ୍ରତିବଦଳରେ ଦେଇଛି ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଇଛି ରାଜ୍ୟବାସୀଙ୍କୁ। ଆଉ ଏହି ଧୋକାର ଜବାବ ଖୁବ୍ ଶୀଘ୍ର ପାଇବାକୁ ଯାଉଛି ବିଜେପି। କେବଳ ସେତିକି ନୁହେଁ, ପ୍ରାର୍ଥୀ ଚୋରି, ମିଛ ପ୍ରତିଶ୍ରୁତି ଭଳି ଶବ୍ଦ ନବୀନଙ୍କ ମୁହଁରୁ ଶୁଣିବାକୁ ମିଳିଛି। ନବୀନ କହିଛନ୍ତି, ରାଜୁ ଢୋଲକିଆଙ୍କୁ ସେ କ୍ୟାବିନେଟ ମନ୍ତ୍ରୀ କରିଥିଲେ, ନୂଆପଡ଼ାରେ ବିକାଶ ଚାଲିଥିଲା, ହେଲେ ଏବେ ଏହା ଠପ୍। ମିଛ ପ୍ରତିଶ୍ରୁତିରେ ସରକାର ଚାଲେନି। ଆପଣଙ୍କ ଓ ମୋ ସହ ବେଇମାନି ହୋଇଛି। ପ୍ରାର୍ଥୀ ଚୋରି କରି ଭୋଟରଙ୍କ ହୃଦୟ ଜିତି ପାରିବେନି। ପୂର୍ବରୁ ବିଜେଡିର ପ୍ରାର୍ଥୀ ଚୋରି ଓ ବେଇମାନ ଆରୋପକୁ ନେଇ ଜୟ ଢୋଲକିଆ ବି ବିଜେଡିକୁ କଡ଼ା ଜବାବ ଦେଇଥିଲେ। ତାଙ୍କ ମା କଳ୍ପନା ମଧ୍ୟ ଭିଡିଓ ଛାଡ଼ି ବିଜେଡି ଉପରେ ଖୁବ୍ ବର୍ଷିଥିଲେ। ତେବେ ନବୀନ ନୂଆପଡ଼ାରେ ନିଜର ଲୋକପ୍ରିୟତାର ପରୀକ୍ଷା ମଧ୍ୟ ଦେଇଛନ୍ତି, କାରଣ ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି ସତରେ ତାଙ୍କ ପ୍ରଚାର ନୂଆପଡ଼ା ଉପରେ ପଡ଼ିବ କି ନାହିଁ। ଯଦି ନୂଆପଡ଼ାରେ ବିଜେଡି ଭଲ ପ୍ରଦର୍ଶନ କଲା, ଅର୍ଥାତ୍ ସ୍ନେହାଙ୍ଗିନୀ ଛୁରିଆ ବିଜୟୀ ହେଲେ, ତେବେ ମୋହନଙ୍କ ଗାଦି ଚହଲିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେବେ ଏତେ ସବୁ ପରେ ନୂଆପଡ଼ା କାହା ହାତକୁ ଯାଉଛି, କିଏ ମାରୁଛି ବାଜି, ତାହା ଦେଖିବାକୁ ବାକି ରହିଲା। Bureau report, ONT news.